ହ୍ୟାଲୋ ଏଭ୍ରିୱାନ୍। ସୋ ଏଇ ଭିଡ଼ିଓରେ ଆମେ OSSC CGL 2025 ପାଇଁ କରେଣ୍ଟ ଆଫେୟାର୍ସ କିଭଳି ଭାବରେ ପ୍ରିପେୟାର କରିବ, ତାକୁ 5 ମିନିଟ୍ ମଧ୍ୟରେ ଜାଣିବା। ଆମର ଟାର୍ଗେଟ୍ ଗ୍ରୁପ୍ ନଭେମ୍ବର 1 ଠାରୁ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଥିରେ ଆମେ OSSC CGL and OSSC CHSL 2025 ପାଇଁ ପ୍ରିପେୟାର ହେବୁ। ତ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ଡେଲି ରୁଟିନ୍ କ'ଣ ରହିବ କରେଣ୍ଟ ଆଫେୟାର୍ସ ପାଇଁ? ଦେଖନ୍ତୁ, ଆମେ ପ୍ରଥମେ ଟାର୍ଗେଟ୍ କରିବୁ ମନ୍ଥଲି କରେଣ୍ଟ ଆଫେୟାର୍ସ ପ୍ରାକ୍ଟିସ୍ କରିବାକୁ। ଏବେ OSSC CGL 2024ର ପ୍ରି ପରୀକ୍ଷା ଅକ୍ଟୋବର 20ରେ ସରିଛି। ତା'ର ମେନ୍ସ ହେଲା ବେଳକୁ ଡିସେମ୍ବର ହେଇଯିବ ଆଣ୍ଡ OSSC CGL 2025ର notification December କିମ୍ବା ଜାନୁଆରୀ 2025ରେ ବାହାରିବ। ତ ୱାନ୍ସ ନୋଟିଫିକେସନ୍ ଆସୁଛି, ସେଇ ନୋଟିଫିକେସନ୍ ମନ୍ଥରୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିବାକୁ ପଡ଼ିବ କରେଣ୍ଟ ଆଫେୟାର୍ସ। କିନ୍ତୁ ଅଭ୍ୟାସ ନଥିଲେ ଆମେ ଠିକ୍ସେ ପ୍ରାକ୍ଟିସ୍ରେ ନିଜକୁ ଢାଳି ପାରିବା ନାହିଁ। ସେଇ ପାଇଁ ମୁଁ ଭାବିଛି, ଯେଉଁ ଆମେ ଟାର୍ଗେଟ୍ ସିରିଜ୍ ଆରମ୍ଭ କରିବୁ ନଭେମ୍ବର 1ଠୁ, we will be completing all the current affairs from September month itself. ତ ସେପ୍ଟେମ୍ବର 2024ରୁ କଭର୍ କରି ଆମେ ଷ୍ଟାର୍ଟ କରିବୁ। ତା ସହିତ ଯେଉଁ ମାସ ପର୍ଯ୍ୟନ୍ତ ଆମର ମେନ୍ସ ପରୀକ୍ଷା ନ ହେଇଯାଇଛି, ସେଇ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ କରେଣ୍ଟ ଆଫେୟାର୍ସକୁ କମ୍ପ୍ଲିଟ୍ କରି କରି ଯିବୁ। Our first target will be to complete monthly current affairs first. Source ମୁଁ ଆପଣଙ୍କୁ ଦେଇଦେବି PDF ଆକାରରେ ଏବଂ ଟପିକ୍ ୱାଇଜ୍ ପ୍ରାକ୍ଟିସ୍ କରିବା। ଯେତେବେଳେ ଆମେ ଥରେ ଗୋଟେ ମାସର ସାରିଦେବା, ଲେଟ୍ ସପୋଜ୍ ସେପ୍ଟେମ୍ବର ମନ୍ଥର କରେଣ୍ଟ ଆଫେୟାର୍ସର PDF ଆପଣଙ୍କର ଲେଟ୍ ସପୋଜ୍ ଧର 50 ପେଜ୍ର ହେଲା, ଠିକ୍ ଅଛି। ତ ଡେଲି 5 5 ପେଜ୍ କଲେ 10 ଡେଜ୍ ଲାଗିବ ତାକୁ ପ୍ରାକ୍ଟିସ୍ କରିବା ପାଇଁ। ଆଣ୍ଡ ସେଇ 10 ଡେଜ୍ ଯେଉଁ ପ୍ରାକ୍ଟିସ୍ କରିବେ ଆପଣ 5 ପେଜେସ୍ କରିକି, ତା ଉପରେ ଯେତିକି ପୋଲ୍ସ ଅଛି ତାକୁ ବି ଚ୍ୟାନେଲ୍ରେ ପକା ହେବ। ତ 10 ଦିନ ପରେ କ'ଣ କରିବା ଆମେ? ବାକି ଯେଉଁ 20 ଦିନ ରହିଲା ଗୋଟେ ମାସର, ସେ 20 ଦିନରେ ଟପିକ୍ ୱାଇଜ୍ ପ୍ରାକ୍ଟିସ୍ କରାହେବ। ମାନେ ଟପିକ୍ ୱାଇଜ୍ କ'ଣ? ଯେମିତିକା କି କିଛି ସମିଟ୍ ହେଇଗଲା, ଇଣ୍ଟରନ୍ୟାସନାଲ୍ ସମିଟ୍ ହେଇଗଲା, ଆୱାର୍ଡ଼ସ୍ ହେଇଗଲା, ବୁକ୍ସ ହେଇଗଲା, ସ୍ପୋର୍ଟସ୍ ରିଲେଟେଡ଼୍ କିଛି କରେଣ୍ଟ ଇଭେଣ୍ଟସ୍ ହେଲା। ତ ତାକୁ ସେଇ ମାସ ପର୍ଯ୍ୟନ୍ତ ଅପଡ଼େଟେଡ଼୍ ଯେତିକି ଥିବ, ସେତିକି ଆମେ ସାରି ସାରି ଯିବା। ତ ଗୋଟେ ଟପିକ୍ ୱାଇଜ୍ ରିଭିଜନ୍ ବି ରହିବା ସହ ଗୋଟେ ମନ୍ଥଲି କରେଣ୍ଟ ଆଫେୟାର୍ସର କଭରେଜ୍ ମଧ୍ୟ ରହିଲା। ସବୁର ମେଟେରିଆଲ୍ ମୁଁ ପ୍ରୋଭାଇଡ଼ କରିଦେବି ଚ୍ୟାନେଲ୍ରେ, ସେ କଥାର ଟେନସନ୍ ନେବା ବିଲକୁଲ ଆବଶ୍ୟକତା ନାହିଁ। ଆଣ୍ଡ ଆମେ ଷ୍ଟାର୍ଟ କରିବା କେବେଠୁ? ସେପ୍ଟେମ୍ବର 2024ର କରେଣ୍ଟ ଆଫେୟାର୍ସ କଭରେଜ୍ କରିବାଠୁ ଷ୍ଟାର୍ଟ କରିବା, ନଭେମ୍ବର 1ରୁ, ଠିକ୍ ଅଛି। I Hope ଆପଣମାନେ ବୁଝିପାରୁଥିବେ ଯେ ଆମେ କ'ଣ କେମିତି କମ୍ପ୍ଲିଟ୍ କରିବୁ। ଯଦି କିଛି ଡାଉଟ୍ ଥିବ, ତେବେ ଡେଫିନେଟଲି ଭିଡ଼ିଓ ତଳେ ପଚାରି ପାରିବେ ଆପଣ। ଏବଂ ଯେଉଁ ନଭେମ୍ବର 1ରୁ ସିରିଜ୍ ଷ୍ଟାର୍ଟ ହେଉଛି, ତା ରିଲେଟେଡ଼୍ ଆପଣ ଆପଣଙ୍କ ସାଙ୍ଗ ସହିତ ସେୟାର କରିପାରିବେ। Thank you for watching this video. Also, ଆମେ ଡାଟା ଇଣ୍ଟରପ୍ରିଟେସନ୍ କେମିତି କରିବୁ ଏଇ ଟାର୍ଗେଟ୍ ସିରିଜ୍ରେ, ତା ରିଲେଟେଡ଼୍ ମୁଁ ଗୋଟେ 6 ମିନିଟ୍ର ଭିଡ଼ିଓ ପକାଇଛି। ଆପଣ ସେ ଭିଡ଼ିଓ ଯାଇକି ଦେଖିପାରିବେ ଏବଂ ଜାଣିପାରିବେ ଯେ ଓଭରଅଲ୍ ପ୍ଲାନ୍ କ'ଣ ଅଛି ଡାଟା ଇଣ୍ଟରପ୍ରିଟେସନ୍ ପାଇଁ। ଠିକ୍ ସେଇଭଳି ଭାବରେ ଜେନେରାଲ୍ ଷ୍ଟଡ଼ିଜ୍ ଯେଉଁଟା 100 ମାର୍କସର ଆସିଥାଏ ମେନ୍ସ ପରୀକ୍ଷାରେ, ତା ପାଇଁ ଆମର ପ୍ଲାନ୍ କ'ଣ ଅଛି, କ'ଣ ଷ୍ଟ୍ରାଟେଜି ସବୁ ଅଛି, ସେ ରିଲେଟେଡ଼୍ ଗୋଟେ 10 ମିନିଟ୍ ଭିତରେ ଗୋଟେ ଭିଡ଼ିଓ ମୁଁ କରିଛି। ସେ ଭିଡ଼ିଓ ଦେଖି ଆପଣ ପୁରା କ୍ଲିୟର୍ କଟ୍ ହେଇପାରିବେ ଯେ ଆମର ଟାର୍ଗେଟ୍ ଗ୍ରୁପ୍ରେ କ'ଣ କ'ଣ ହେବାକୁ ଯାଉଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେତିକି ବି ମୁଁ କହି ଚାଲିଲି, ସେ ସବୁର ଅପଡ଼େଟ୍, ସେ ସବୁର links, materials, everything, polls, quizzes, everything Diligent Odia Telegram ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।